ଏ ଚିତ୍ର ଚିର ଅଭାବୀ ଆଫ୍ରିକାନ୍ ୟୁନିୟନର କୌଣସି ଦେଶର ନୁହେଁ, କାଙ୍ଗାଳ ପାକିସ୍ତାନର ନୁହେଁ କି ଶରଣାର୍ଥୀ ରୋହିଙ୍ଗ୍ୟାଙ୍କର ନୁହେଁ। ଏ ଘର ତପି ସାହୁଙ୍କର। ଭଙ୍ଗା ଟିଣ କବାଟ, ଜରିଘୋଡ଼ା ଭଙ୍ଗା ଆଜବେଷ୍ଟସ୍ ଛାତ, ଏଇଟା ହିଁ ତାଙ୍କ ଘର। ପ୍ରକୃତରେ ଘର ତାଙ୍କର ନୁହେଁ, ଏ ଘର ଗାଈ ଗୋରୁମାନଙ୍କର। କିନ୍ତୁ ଘର ଯେତେବେଳେ ନାହିଁ, କ'ଣ କରିବେ ତପି ସାହୁ? ଏଇଠି ଗାଈ ଗୋରୁଙ୍କ ଗୁହାଳକୁ ନିଜ ଘର କରିଦେଇଛନ୍ତି। ଏ ଚିତ୍ର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତର, ଯେଉଁ ପଞ୍ଚାୟତର ସରେଇ ଗାଁରେ ତପି ସାହୁ ରୁହନ୍ତି। ସ୍ୱାମୀ ଚାଲିଯିବା ପରେ ଏଇଠି 20 ବର୍ଷ ହେଲା ସେ ରହି ଆସୁଛନ୍ତି। ପୁଅକୁ 30 ବର୍ଷ ହେଲାଣି, ଘର ନାହିଁ, କିଏ ବା ଝିଅ ଦେବ? ତେଣୁ ବାହା ହୋଇପାରୁନାହାନ୍ତି। ଦାଦନ ଖଟିବାକୁ ଯାଇଥିବା ବେଳେ ଏଇଠି ଏଇ ଗୁହାଳ ଘରେ ଏକୁଟିଆ ପଡ଼ି ରହିଥିଲେ ତପି। ଖରା ବର୍ଷା ଶୀତ କାକରରେ ଏହି ଗୁହାଳ ଘର ତାଙ୍କ ପାଇଁ ସ୍ୱର୍ଗ। ଉପାୟ ତ କିଛି ନାହିଁ ନା, ବିକଳ୍ପ ତ କିଛି ନାହିଁ ନା, ତେଣୁ ଯେଉଁଠି ରହିଲେ ସେଇଟା ସ୍ୱର୍ଗ। ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ?
ଦରଖାସ୍ତ ଦେଲି ପଞ୍ଚାୟତରେ, ବିଡ଼ିଓଟେ ଦେଲି ଦରଖାସ୍ତ, ତାହା ବି ଶୁଣିଲେନି। କଲେକ୍ଟର ପାଖକୁ ଯାଇଥିଲି ଯେ ସେଠେ ଦରଖାସ୍ତ ଦେଲି ଆଜ୍ଞା, ଘର ମିଳିଲାନି। ଆଉ ଘର ଦେଲେ ଦଉ ତୁ, ନଦେଲେ ଏଇ ଭଙ୍ଗା ଘରେ ମୁଇଁ ରହିକିରି ମରିବି। ଆଉ ମୋର କେହି ଆସରା ନାହିଁ ମୂଳ। ତମେ ଯାହା କରିବ ଦିଅ, ଯାହା ଘର ଦେବା କଥା ଦିଅ।
ଆମ ଘର ପାଖ ଲୋକଟା ତାର 2-3 ବର୍ଷ ହେଲାଣି ଘରଟା ଭାଙ୍ଗିକିରି ପଡ଼ିଯାଇଛି। ବଡ଼ ଅସୁବିଧାରେ ଗରିବ ଶ୍ରେଣୀ ଲୋକଟା ଅଛି। କୌଣସି ପ୍ରଧାନ ଆବାସ ଯୋଜନା କିଛି ଖଣ୍ଡେ ଆସିଲାନି। ପଲିଥିନ୍ ଟାଣିକିରି ସବୁ ରହୁଛନ୍ତି, ରୋଷେଇ କରି ଖାଉଛନ୍ତି। ମା ପୁଅ ବଡ଼ କଷ୍ଟରେ ରହୁଛନ୍ତି। ସେ ତ ଗରିବ ଶ୍ରେଣୀ ଲୋକଟା, ଆଉ ତା 2-3 ବର୍ଷ ହେଲାଣି ନା ଏମିତି ମା ପୁଅ ଯାକ ପଲିଥିନ୍ ଟାଣିକି ରହୁଛନ୍ତି।
ଯେଉଁ ଗରିବ ଲୋକ ପାଇବା କଥା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇ ପାଇଁ ପାଇପାରୁନାହାନ୍ତି। ତାର ଯେତିକି ଦରଖାସ୍ତ ଦେଲେଣି, ପ୍ରାୟତଃ ମୁଁ ଦେଖୁଛି ବିଡ଼ିଓକୁ ନୀରବ ଦ୍ରଷ୍ଟା ସାଜିଛନ୍ତି, କେହି ଏଇ ଇନକ୍ୱାରି କରୁନାହାନ୍ତି। କେତେବେଳେ ଯେତେ ଗରିବ ଲୋକ ଆସି ଦରଖାସ୍ତ ଦେଉଛନ୍ତି, ମାନେ ତାପରେ ବିହିତ ପଦକ୍ଷେପ କେହି ଗୋଟେ ବି ଅଫିସର ନେଉନାହାନ୍ତି।
ଅଭିଯୋଗ ହୁଏ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତେଲକୋଇ ବ୍ଲକର ଶତକଡ଼ା 40% ଥିଲାବାଲା ଲୋକ ଆବାସ ଯୋଜନା ପାଇଛନ୍ତି, କିନ୍ତୁ ତପି ସେ ସୁଯୋଗରୁ ବଞ୍ଚିତ ହୋଇଯାଇଛନ୍ତି। ଥିଲାବାଲାଙ୍କର ଭାଗ୍ୟ ପତର ତଳେ ଥିବାବେଳେ ତପିଙ୍କର ଭାଗ୍ୟ ସତେ ଯେମିତି ପଥର ତଳେ ରହିଯାଇଛି। ସତରେ କ'ଣ ଏ ପଥର ଓଲଟିବ? ତପିଙ୍କର ଭାଗ୍ୟ ଫିଟିବ? ଆଉ ପ୍ରଶାସନ ପକ୍ଷରୁ ତାଙ୍କୁ ଘର ମିଳିବ? ଯେବେ ସେ ଏ ଗୁହାଳ ଘରୁ ବାହାରିବେ ଏବଂ ଯେଉଁ ଘରକୁ କହିପାରିବେ, ଆହା ହା, ଏଇଟା ହିଁ ମୋ ଘର। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।